ଆମର ଆଜି ମଟର ଅମୃତଭଣ୍ଡା ଆଳୁ ତରକାରୀ ହେଉଛି, ରୁଟିରେ ଖିଆ ହେବ। ଅମୃତଭଣ୍ଡା ମଟର ସିଝେଇ ଦେଇଛି। ଏଇଠି ଦେଖନ୍ତୁ, ଟମାଟୋ କାଟି ଦେଇଛି, ଦୁଇଟି କଞ୍ଚା ଲଙ୍କା। ଏଇଠି ଦେଖନ୍ତୁ, ମସଲା ରେଡ଼ି ହେଇଗଲେଣି। ମସଲା ଗ୍ରାଇଣ୍ଡିଙ୍ଗ ହେଇନି, ମସଲା ଛେଚିକି ଦିଆହେଇଛି। ଅଦା, ଲଙ୍କା, ଜିରା, ଗୋଟେ ଗୁଜୁରାତି ପଡ଼ିଛି, ଡାଲଚିନି ପଡ଼ିଛି। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲେଣି। ଏବେ କଟା ହେଇଥିବା ଟମାଟୋ ପକାଇଦେବା। ଫାଷ୍ଟ ତେଲ ପଡ଼ିଲା, ତେଲର ଅଳ୍ପ ଟିକେ ଚିନି ପଡ଼ିଲା। ଚିନି ରେଡ଼୍ ହେଲା ଯେତେବେଳେ, ସେତେବେଳେ ମସଲା ପକାଇଲି, କରି ପାଉଡ଼ର ପକାଇଲି। ମସଲା ଭଲ ଭାବରେ ହେଲା, ଟମାଟୋ ପକାଇଲି, ଏବେ କଞ୍ଚା ଲଙ୍କା ପକାଇଲି। ଏବେ ମସଲା ହେବା ପାଇଁ ଟିକେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଅଣ୍ଡା ସିଝୁଛି। ଅଣ୍ଡା ବି ସକାଳୁ ଖିଆ ହେବ। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲେଣି। ଏବେ ସିଝା ହେଇଥିବା ପରିବା ପକାଇଦେବା। ଗୋଳେଇ ଦେବା, ଟିକେ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅମୃତଭଣ୍ଡା ଆଳୁ ମଟର ତରକାରୀ ଭଲ ଭାବରେ ହେଇଗଲେଣି। ବହୁତ ସୁନ୍ଦର ବାସ୍ନା ବି ଆସୁଛି, କଲର୍ ବି ବହୁତ ଭଲ ଆସିଛି। ଖାଇବାକୁ ବହୁତ ଭଲ ଲାଗିବ। ଏମିତି ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।